ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜିର ମୋର ଏଇ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ, କାହିଁକିନା ଯେଉଁ ପିଲାମାନେ ଭେଜିଟେବଲ୍ସ ଖାଆନ୍ତିନି, ଖାସ୍ କରି ସେମାନଙ୍କ ପାଇଁ ବନାନ୍ତୁ, ଆପଣମାନଙ୍କ ନିଶ୍ଚିନ୍ତ ହେଲ୍ପଫୁଲ୍ କରିବ। ଆଉ ମୋ ପୁଅ ଯେହେତୁ ଭେଜିଟେବଲ୍ସ ଖାଏନି, ତ ମୁଁ ଏଇଟା ନିଶ୍ଚିନ୍ତ ଭାବରେ ତା ଟିଫିନ୍ ବକ୍ସରେ ମୁଁ ଦିଏ। ତ ଚାହିଁଲେ ଆପଣମାନଙ୍କ ସହିତ ଆଜି ସେୟାର କରିବି, ତ ଆପଣମାନେ ବି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତଳେ ଥିବା ବେଲ୍ ଆଇକନ୍କୁ ଜମାରୁ ବି ଭୁଲିବେନି କ୍ଲିକ୍ କରିବା ପାଇଁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ମୁଁ ଯାହା ବି ଅପଲୋଡ଼ କରିବି, ତାହା ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ଭାବରେ ପହଞ୍ଚି ପାରିବ। ଆଉ ଏଇ ଜିନିଷ, ଏଇ ଟିଫିନ୍ ସିରିଜଟା ଆପଣ ବ୍ରେକଫାଷ୍ଟରେ ବି ନେଇପାରିବେ ଆଉ ବହୁତ ହେଲ୍ଦି। ଆପଣମାନେ ଦେଖନ୍ତୁ ଆଉ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ମୁଁ ଏଇଠି ଗୋଟେ ଆଳୁ ଆଉ ଗୋଟେ ଗାଜର ହାଫ୍ ନେଇଛି। ଆପଣମାନେ ଚାହିଁଲେ କମ୍ ବେଶୀ କରିପାରିବେ। ମୁଁ ଚୋପା ଛଡ଼େଇକି ନେଇଛି। ଆଉ ଆପଣ ଚାହିଁଲେ ଏଥିରେ ମଧ୍ୟ ପତ୍ରକୋବି ଆଉ ଫୁଲକୋବି ବି ଏମିତି କଦୁକସ କରିକି ବି ନେଇପାରିବେ। ମୁଁ କିନ୍ତୁ ନେଇନଥିଲି। ଆଉ ଆପଣଙ୍କ ପିଲା ଯଦି ଲଙ୍କା ଖାଉଛନ୍ତି, ତାହେଲେ ଆପଣ ଏଥିରେ ଲଙ୍କା ବି ମଧ୍ୟ ପକାଇ ପାରିବେ। ଏମିତି ଛୋଟ ଛୋଟ ଚପ୍ କରିକି ପକାଇବେ। ମୁଁ ତାକୁ ଦେନ୍ ତାପରେ ଭଲ ଭାବରେ ଧୋଇକି ତାକୁ ପୁରା ଶୁଖା କରିକି, ଡ୍ରାଏ କରିକି ପୁରା ଚିପୁଡ଼ି ନେଇଛି। ଦେଖନ୍ତୁ, ପୁରା ଡ୍ରାଏ ହେଇଗଲା। ଦେନ୍ ତାପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଥୋଡ଼ା ମାନେ ପ୍ୟାନ୍ ଗରମ ହେଲା ପରେ ଲୋ କରିଦେବେ। ଆଉ ବେଶୀ ଅଏଲ୍ ଦେବେନି, ଗୋଟେ ସ୍ପୁନ୍ରୁ ବହୁତ କମ୍ ଅଏଲ୍ ଲାଗିବ। ଟିକେ ଅଏଲ୍ ଦେଇକି ତାକୁ ପକାଇଦେବେ। ଯେଉଁଗୁଡ଼ାକ ସବୁ କଦୁକସ କରିଥିବେ ଭେଜିଟେବଲ୍ସ, ତାକୁ ପକାଇକି ଦେନ୍ ତାକୁ ଟିକେ ଫ୍ରାଏ କରିଦେବେ। ଲୋ ଫ୍ଲେମ୍ରେ ଫ୍ରାଏ କରିବେ, ଭଲ ଭାବରେ ଟିକେ ଫ୍ରାଏ କରିଦେବେ। ତାପରେ ଦେନ୍ ଟିକେ ହଳଦୀ ଆଉ ଟିକେ ଲୁଣ ପକାଇବେ। ଲୁଣ ପକାଇକି ତାକୁ ଟିକେ ଫ୍ରାଏ କରିବେ। ଫ୍ରାଏ ହେଇସାରିଲା ପରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିବ ଆଉ ପୁରା ଡ୍ରାଏ ହେଇଗଲା ଯାକେ, ବେଶୀ ଡ୍ରାଏ ନୁହଁ, ଟିକେ ଯେମିତି ତା'ର ପାଣି ଗୁଡ଼ା ଶୁଖିଯିବ, ସେଇ ଅନୁସାରେ ତାକୁ ଟିକେ ଫ୍ରାଏ କରିଦେଲି। ଫ୍ରାଏ କରିସାରିଲା ପରେ ଟିକେ ତା ଉପରେ ବ୍ଲାକ୍ ପେପର୍ ଚାହିଁଲେ ଆପଣ ପକାଇ ପାରିବେ, ନ ପକାଇ ପାରିବେ, ସେଇଟା ଅପସନାଲ୍, ଆପଣଙ୍କ ଇଚ୍ଛା। ମୋତେ ଟିକେ ଫ୍ଲେଭର୍ ଦରକାର ଥିଲା, ତ ମୁଁ ସେଥିପାଇଁ ଟିକେ ଜଷ୍ଟ ବ୍ଲାକ୍ ପେପର୍ ଆଡ଼୍ କରିଛି। ତାପରେ ଟିକେ ବ୍ଲାକ୍ ପେପର୍ ପକାଇକି ଦେନ୍ ତାକୁ ଟିକେ ଫ୍ରାଏ କରିଦେଲି। ଦେଖନ୍ତୁ, ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବେ, ଯେମିତି ଟିକେ ବି ପାଣି ରହିବନି। ନହେଲେ ତା'ର ଷ୍ଟଫିଂ ଦେଲାବେଳେ ନା ସେଇଟା ବାହାରିଯିବ ସବୁ ଓଦା ଓଦା ହେଇକି, ପରଠା ବନିବନି ଭଲସେ। ତ ଦେଖନ୍ତୁ, ପୁରା ଡ୍ରାଏ ଭାବରେ ମୋର ଫ୍ରାଏ ହେଇଗଲା। ତ ମୁଁ ପ୍ଲେଟ୍କୁ ବାହାର କରିନେଲି। ପ୍ଲେଟ୍କୁ ବାହାର କରିସାରିକି ଆପଣ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଗରମ ଗରମ ଷ୍ଟଫ୍ କରିବେନି, ନାହିଁ ତ ସେ ପରଠା ବନିବନି। ତ ଟିକେ ଥଣ୍ଡା ହେଲା ଭିତରେ ମୁଁ ଅଟା ଏଠି ଲଗେଇକି ରଖିଦେଇଥିଲି ଆଗରୁ। ଆଉ ଟିକେ ତାକୁ ଭଲସେ ହାତରେ ଏମିତି ଇଏ କରିଦେଲି। ଭଲସେ ସଫ୍ଟ ହେଲା ପରେ ତାପରେ ଦେଖନ୍ତୁ, ଖଣ୍ଡେ ପନିର ନେଇଛି, ବେଶୀ ପନିର ନେଇନି। ମୋତେ ଏଠି ମାତ୍ର ଚାରିଟା ପରଟା, ମୋର ଏତିକିରେ ତିନିଟା ପରଟା ଅଲମୋଷ୍ଟ ହେଇଯିବ। ଆପଣଙ୍କ ହିସାବରେ ଆପଣ ବନେଇବେ। ତ ମୁଁ ଏଠି ପନିରକୁ ବି କଦୁକସ କରିକି ନେଇଯାଇଛି। ଯେହେତୁ ମୋ ପୁଅକୁ ପନିର ବି ପସନ୍ଦ ନୁହଁ, ତ ସେଥିପାଇଁ ମୁଁ ତାକୁ ବି କଦୁକସ କରିଦେଲି। ପରଟା ଭିତରେ ସେ କିଛି ବି ଜାଣିପାରିବନି କ'ଣ ପଡ଼ିଛି କ'ଣ ନାହିଁ। ତାକୁ ଆଳୁର ଫ୍ଲେଭର୍ ଆସିବ, ତ ସେ ଖାଇଦେବ, କିଛି ଜାଣିପାରିବନି ତା ଭିତରେ କ'ଣ ଅଛି କ'ଣ ନାହିଁ। ଏମିତି ବି ଆପଣମାନେ ଦେଖନ୍ତୁ, ପିଲାଙ୍କୁ ଦେଇପାରିବେ। ତାକୁ ଭଲ ଭାବରେ ଟିକେ ମାନେ ମିକ୍ସ କରିଦେବେ ସ୍ପୁନ୍ ସାହାଯ୍ୟରେ। ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ ପରଟା ଭିତରେ ଷ୍ଟଫ୍ ଆରାମସେ ଦେଇପାରିବେ। ଯେମିତି ରୁଟି ବନାନ୍ତି, ସେମିତି ରୁଟି ବନେଇ ନେବେ। ରୁଟି ଭଲ ମାନେ ଟିକେ ବଡ଼ କରିକି, ପତଲା କରିକି ବେଲିବେ ଟିକେ ଭଲସେ। ବନେଇ ସାରିଲା ପରେ ଆପଣ ତା ମଝିରେ ଷ୍ଟଫିଂ ଦେବେ, ଯାହା ଆପଣଙ୍କ ଭେଜିଟେବଲ୍ସ ନେଇଥିବେ ନା, ଥଣ୍ଡା ହେଲା ପରେ ତାକୁ ତା ମଝିରେ ସବୁ ଭର୍ତ୍ତି କରିବେ। ସ୍କୋୟାର ଟ୍ରାଙ୍ଗେଲର ମୁଁ ଦେଇଛି, କାହିଁକିନା ମୁଁ ଟିକେ ସ୍କୋୟାର ବାଲାର ପରଟା ବନେଇବି। ମୋତେ ରାଉଣ୍ଡିଂ ପରଟା ଟିକେ ମାନେ ଟାଇମ୍ ଲାଗେ, ମୁଁ ବନେଇ ପାରେନି। ଆପଣଙ୍କ ଇଚ୍ଛା, ସ୍କୋୟାର ବାଲା ବି ବନେଇ ପାରିବେ, ଟ୍ରାଙ୍ଗେଲ ବି ବନେଇ ପାରିବେ, ରାଉଣ୍ଡ ସର୍କଲ୍ ବାଲା ବି ବନେଇ ପାରିବେ। ତ ମୁଁ ଏଇଠି ସ୍କୋୟାର ବାଲା ପରଟା ବନେଇବି, ତେଣୁ ତାକୁ ଦୁଇ ସାଇଡ଼ରୁ ଫାଷ୍ଟ ଫୋଲ୍ଡ କରିଦେଲି, ଦେନ୍ ତାର ଅପୋଜିଟ୍ ଦୁଇ ସାଇଡ଼୍ ଫୋଲ୍ଡ କରିଦେଲି। ଚାରିପଟୁ ଭଲ ଭାବରେ ଫୋଲ୍ଡ କରିସାରିଲା ପରେ ତାକୁ ଟିକେ ହାତରେ ଏମିତି ପ୍ରେସ୍ କରିଦେବେ, ଯାହାଫଳରେ କି ତାର ଚାରିପଟକୁ, ମାନେ ଯାହା ଭିତରେ ଷ୍ଟଫ୍ ଦେଇଥିବେ ନା, ଚାରିପଟକୁ ଭଲ ଭାବରେ ତାର ସବୁ ଭେଜିଟେବଲ୍ସ ଗୁଡ଼ା ପଳେଇବ। ଆଉ ତାକୁ ହାଲକା ଭାବରେ ପ୍ରେସ୍, ବେଶୀ ଜୋରରେ ତାକୁ ବେଲିବେନି, ହାଲକା ହାଲକା କରିକି ଅଟା ଲଗେଇଦେବେ ଦୁଇ ଚାରି ଦୁଇ ପଟୁ। ତାପରେ ଦେନ୍ ତାକୁ ଭଲ ଭାବରେ ବେଲିବେ। ବହୁତ ଜୋରସେ ବେଲିବେନି, ହାଲକାରେ ଚାରିପଟୁ ସମାନ ଭାବରେ ବେଲିଦେବେ। ବେଲି ସାରିଲା ପରେ ଆରାମସେ ଆଉ ବାହାରିବାର ନାହିଁ, କିଛି ବି ଜିନିଷ ବାହାରିବନି। ଆଉ ଚାରିପଟକୁ ବି ଭେଜିଟେବଲ୍ସ ବି ସବୁ ରହିଗଲା। ଦେନ୍ କିଛି ଟେନସନ୍ ବି ନାହିଁ ଆଉ। ତାହେଲେ ପରଠା ବନେଇ ପାରିବେ। ଆପଣଙ୍କ ଇଚ୍ଛା, ଆପଣ ଯେଉଁ ଭାବରେ ବି ବନେଇ ପାରନ୍ତି।
ସ୍କୋୟାର ବାଲାର ସେପ୍ ହେଇଗଲା। ଦେଖନ୍ତୁ, କିଛି ବି କେଉଁ ପଟୁ ବି କିଛି ବି ଭେଜିଟେବଲ୍ସ ମୋର ବାହାରିନି, ସବୁ ସେ ଭିତରେ ପୁରା ଚାରିପଟକୁ ହେଇକି ରହିଛି। ଆଉ ମୁଁ ଗ୍ୟାସ୍କୁ ଟିକେ ଆଗୁଆ ଲଗେଇ ଦେଇଥିଲି। ପ୍ୟାନ୍ଟା ଗରମ ହେଲା ପରେ ତାକୁ ଯେମିତି ପରଟା ଆପଣ ବନାନ୍ତି, ସେମିତି ବନେଇବେ। ଲୋ ମିଡ଼ିଲ୍ ଫ୍ଲେମ୍ରେ କରିକି ତାକୁ ଏପଟ ସେପଟ କରିକି ଫ୍ରାଏ କରିବେ। ଯେମିତି ପରଟା ନର୍ମାଲି ଯେମିତି ପରଟା ବନାନ୍ତି ଘରେ, ସେମିତି ତାକୁ ଫ୍ରାଏ କରିବେ। ଦେନ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ, ଟିକେ ଫୁଲି ଆସିଲା ବେଳକୁ, ତାପରେ ମୁଁ ଟିକେ ଦେଶୀ ଗୁଆ ଘିଅ ଲଗେଇ ଦେଇଛି। ଆପଣ ଚାହିଁଲେ ଅଏଲ୍ରେ ବି ବନେଇ ପାରିବେ, ଘିଅ ବି ଦେଇପାରିବେ। ଯେଉଁମାନଙ୍କୁ ଘିଅ ପସନ୍ଦ ନୁହଁ, ସେମାନେ ଅଏଲ୍ରେ ବି ବନେଇ ପାରିବେ। ଫୁଲି ଆସିଲା ବେଳକୁ ତାପରେ ମୁଁ ତାକୁ ସେଥିରେ ଗୋଟେ ସ୍ପୁନ୍ ଘିଅ ଦେଇଛି। ମୋତେ ହେଲ୍ଦି ବନେଇବାର ଅଛି ତ, ସେଥିପାଇଁ ମୁଁ ଗୁଆ ଘିଅ ୟୁଜ୍ କରିଛି। ଆପଣମାନଙ୍କ ଇଚ୍ଛା, ଆପଣ ଅଏଲ୍ରେ ବି ମଧ୍ୟ ବନେଇ ପାରିବେ। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ଦେଖନ୍ତୁ, ପୁରା ସବୁ ପଟୁ ଆଉ ଭଲ ଭାବରେ ଫୁଲିଛି ବି ମଧ୍ୟ। କିଛି ବି ଷ୍ଟଫିଂ ବି ବାହାରିନି, କିଛି ବି ନାହିଁ। ବହୁତ ଇଜିଲି ହେଇପାରିବ। ଦେଖନ୍ତୁ, ଭଲ ଭାବରେ ସେ ହେଇଗଲା। ହେଇସାରିଲା ପରେ ମୋର ଏଇଟା ସେକେଣ୍ଡ। ଆପଣମାନଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣଙ୍କର ଯେତିକି ହେବ। ମୋର ଏତିକିରେ ତ ଚାରିଟା ପରଟା ହେଇଥିଲା। ମୁଁ ଆପଣମାନଙ୍କୁ ଜଷ୍ଟ ବନେଇବା ପାଇଁ ଦୁଇଟା ହିଁ କରିକି ଦେଖେଇଲି। ଆପଣ ୟାକୁ ଚାହିଁଲେ ଦହି ସହିତ ବି ସର୍ଭ କରିପାରିବେ। ପିଲାମାନଙ୍କୁ ଟମାଟୋ ସସ୍ ତ ପସନ୍ଦ, ଟମାଟୋ ସସ୍ ସହିତ ବି ନେଇପାରିବେ ଆଉ ସେମିତି ବି ନେଇପାରିବେ, ଆପଣଙ୍କର ଚଏସ୍। ଦେଖନ୍ତୁ, ପରଟା ବହୁତ ସଫ୍ଟ ବନିଛି। ମୁଁ ଦେଖାଉଛି ଆପଣଙ୍କୁ, ତା ଭିତରେ ଯାହା ବି ଆଳୁ ଆଉ ଗାଜର ନେଇଥିଲି ନା ଭେଜିଟେବଲ୍ସ, ଦେଖନ୍ତୁ, ପୁରା ଭଲ ଭାବରେ ଅଛି ଭିତରେ ଚାରିପଟକୁ। ଆଉ ପିଲାମାନେ ନ ଖାଇଲେ ଏମିତି ହିଁ ତାଙ୍କୁ ବନେଇକି କିଛି ନ୍ୟୁ ନ୍ୟୁ ଉପାୟରେ ଖୁଆଇବାକୁ ହିଁ ପଡ଼ିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ। ମୋ ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you.